ଆମର ଅଲରେଡ଼ି 19 ତାରିଖ ଦିନ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା, Khordha Model PS case number 84/2024, under section 21C and 29 NDPS ଆକ୍ଟରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ରେ ଆମେ 20 ତାରିଖ ଦିନ ମୁଦାଲା ଫରୱାର୍ଡ଼ କରିଥିଲୁ। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଜେଲ୍ ଭିତରୁ ଆମର ଯେଉଁ ମିକି ଆଣ୍ଡ ସଞ୍ଜୁ ଅଛନ୍ତି, ସେମାନେ ମୋବାଇଲ ବ୍ୟବହାର କରିକି ଡିରେକ୍ସନ୍ ଦେଇକି ଆପଣଙ୍କର ବ୍ରାଉନ୍ ସୁଗାର ତାଙ୍କର ଯେଉଁ ନେଟୱାର୍କଟା ଅଛି ତାକୁ ଅପରେଟ୍ କରୁଛନ୍ତି। ସେ ରିଲେଟେଡ଼୍ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 5 ତାରିଖ ଦିନ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 6 ତାରିଖ ଦିନ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେମାନେ ଡିସକ୍ଲୋଜ୍ କଲେ ଯେ ଆଉ କିଛି ମୋବାଇଲ ସେମାନେ ଜେଲ୍ ଭିତରେ ଲୁଚେଇ ରଖିଛନ୍ତି, ସିଏ ଆଉ ତାଙ୍କ ଗ୍ୟାଙ୍ଗ ଯେଉଁଟା ଅପରେଟ୍ କରୁଛନ୍ତି। ତ ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ଆମ ରିକ୍ୱିଜିସନ୍ ବେସିସ୍ରେ ସେ ସର୍ଚ୍ଚ କରିଥିଲେ ଆଉ ତାଙ୍କ ସହଯୋଗରେ ଆମେ ଫର୍ଦର ଆଉ ୯ଟା ମୋବାଇଲ ଫୋନ୍, ଛୋଟ ମୋବାଇଲ ଫୋନ୍ ଯେଉଁଟା କେଚରା ଫୋନ୍ ଅଛି, ତାକୁ ଆମେ ସିଜ୍ କରିଥିଲୁ ଆଉ ତାର ଡିଟେଲ୍ ଆମେ ଆନାଲିସିସ୍ କରିଥିଲୁ। ଯାହାଫଳରେ ସେଇ ଲିଙ୍କରେ ଆମେ ବର୍ତ୍ତମାନ ଆଉ ୭ ଜଣ ମୁଦାଲାଙ୍କୁ ଧରିଛୁ, ଯେଉଁମାନେ ତାଙ୍କ କନେକ୍ସନରେ ଥିଲେ ଆଉ ଯେଉଁମାନେ ତାଙ୍କୁ ବିଭିନ୍ନ ସିମ୍ ଆଉ ଅନ୍ୟାନ୍ୟ ପ୍ରକାରର ଲଜିଷ୍ଟିକ୍ ସପ୍ଲାଏ ଯେଉଁମାନେ କରୁଥିଲେ ନେଟୱାର୍କକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଫର୍ଦର ଆମ ଇନଭେଷ୍ଟିଗେସନ୍ ଜାରି ରହିଛି। ଏଥିରେ ସମ୍ପୃକ୍ତ ଅଛନ୍ତି ଯିଏ ଅଛନ୍ତି, ଜଣେ ଲେଡ଼ି ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଅଲରେଡ଼ି ବ୍ରାଉନ୍ ସୁଗାର କେସ୍ରେ ସେ ଭିତରେ ଅଛନ୍ତି, କମର୍ସିଆଲ କ୍ୱାଣ୍ଟିଟି କେସ୍ରେ। ତ ସିଏ ବି ସିମ୍ ବ୍ୟବହାର କରିବା ପାଇଁ ତାଙ୍କ ସ୍ୱାମୀଙ୍କୁ ଯୋଗାଇଥିଲେ। ସେମିତି ଅନ୍ୟାନ୍ୟମାନେ ଅଛନ୍ତି, ଯେଉଁଟା ଡିଟେଲ୍ସ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ପର୍ପଜ୍ରେ କନେକ୍ଟ ମାନେ କଣ୍ଟାକ୍ଟ କରିବା ପାଇଁ ଯିଏ ବାହାରେ ଅଛନ୍ତି, ସଞ୍ଜୁ ଆଣ୍ଡ ମିକି ଏକାଙ୍କ ଗ୍ୟାଙ୍ଗରେ ଯେଉଁମାନେ ବାହାରେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି କେମିତି ବିଜନେସ୍କୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ହଁ, ଏଇ କେସ୍ରେ ହିଁ 84 ନମ୍ବର କେସ୍ରେ ହିଁ ହେଲା କି ମୋବାଇଲ ଗୁଡ଼ା ସିଜ୍ ହେଇଛି ଆଉ ସେଥିରେ ହିଁ ତଦନ୍ତ, ସେଇ ଦିଗରେ ହିଁ ତଦନ୍ତ କରୁଛୁ। ତା ଉପରେ ତ ଆମେ ଇନଭେଷ୍ଟିଗେସନ୍ କରୁଛୁ, ସେ ବିଜନେସ୍କୁ ଯେମିତି ଟୋଟାଲ୍ କମ୍ପ୍ଲିଟ୍ ବନ୍ଦ କରିହେବ। ଖୋର୍ଦ୍ଧା ପୋଲିସର ଆମର SP ସାର୍ଙ୍କର ଡିରେକ୍ସନ୍ ଅଛି, ସେ ଡିରେକ୍ସନ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁମାନେ ସହଯୋଗ କରିଥିଲେ ତାଙ୍କୁ ଏବେ ଆମେ ଧରିଛୁ। ଅଛନ୍ତି ଯେଉଁମାନେ ଆପଣଙ୍କର ଆକ୍ୟୁଜ୍ ମାନଙ୍କର ଆମେ ଡିଟେଲ୍ସ ଯେଉଁଟା ଆପଣମାନଙ୍କୁ ସେୟାର କରିବୁ। ଅମିତ ଅଛନ୍ତି, ଦେବାଶିଷ ପଟ୍ଟନାୟକ ଅଛନ୍ତି, SK ଅଛନ୍ତି, ଯେଉଁମାନେ ତାଙ୍କୁ ଲଜିଷ୍ଟିକ୍ ସପ୍ଲାଏ କରିଥିଲେ ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ତ ଯିଏ ବି କେହି ଏ ବ୍ରାଉନ୍ ସୁଗାର ବିଜନେସ୍ରେ କାହାକୁ କୌଣସି ପ୍ରକାର ସହଯୋଗ କରିବେ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।